ଭାଇ ଅଛନ୍ତି, ପୀୟୂଷ ଭାଇ ଜାଗାରେ ମୁଁ ଏବେ। ମୋ ନାଁ ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ତିନି ଜଣ। ଏଇ ଯୋଉ ଟୁଣକା ଟୁଣିକି ଝଗଡ଼ା।
ଫାଷ୍ଟ ଭୁଲ କିଏ ମାଗନ୍ତି?
ଏଇଗୁଡ଼ା ଏଇନା ଏଇଠି କହିବି, ମୋ ସିନ୍ ମନେ ପକେଇ ନା ଭୁଲ ମାଗିବି।
ଭାଇ, ଗୋଟେ ଡାଇଲଗ।
ଡାଇଲଗ ଉପରେ କହୁଛି, ଏଠି ଆଉ ଭଏସ ନାହିଁ ସେଇଠି।
ଖଣ୍ଡଗିରି ମେଳାରେ ଟିକେ ନାଟକ ପରିବେଷଣ କରିବା, ସାପ ଧରିକି ବିଭିନ୍ନ ସମୟରେ ବିବାଦରେ ଆସୁଛନ୍ତି, ସମସ୍ତେ କୁହନ୍ତି ସାପ ଧରିକି ଆସୁଛନ୍ତି, ଆପଣଙ୍କୁ କେମିତି ଅନୁଭବ ହୁଏ?
ସାପଟା ମୁଁ ଧରିଛି, ମତେ ଖୁସି ଲାଗୁଛି। ମୋ ସାପଟା ମତେ କଣ କିଛି
ସେ ସାପକୁ ଧରିବା ପାଇଁ କିଛି ଟ୍ରେନିଂ ନେଇଛନ୍ତି, ସେମିତି କିଛି ତାଲିମ ନେବା ପାଇଁ ପଡିଛି କି?
ନାଇଁ, ଏଇଟା ମାନେ ଘରେ ରଖିପାରିବେ ଏଇ ସାପକୁ, ଯେମିତି କୁକୁର ବିଲେଇ ଯେମିତି ରଖୁଛନ୍ତି ସେମିତି ରଖିପାରିବେ। ହେଲେ ସାପ ବୋଲି ଆମ ଲୋକ ଟିକେ ଜାଣିପାରୁନାହାନ୍ତି।
ମାନେ ପରିବାରର ଗୋଟେ ସଦସ୍ୟ ଆମେ କହିପାରିବା କି?
କିଏ?
ସାପ।
ନିହାତି, ଖାଲି ସାପ ନୁହଁ, ଯେକୌଣସି ଜୀବଜନ୍ତୁ, ଗାଈ ହଉ, ଛେଳି ହଉ, ମେଣ୍ଢା ହଉ, ଯାହା ବି ହଉ।
ଇଏ କୁମ୍ଭ ମେଳାରେ ଗୋଟେ ଚର୍ଚ୍ଚା ହଉଛି, ପୀୟୂଷଙ୍କର ବିକଳ୍ପ ହଉଛନ୍ତି ସାଇ।
ଆପଣମାନେ ଖୁସି ହେବା କଥା। ଆରେ, ଆପଣ କଣ ଚାହୁଁନାହାନ୍ତି ଆଉ କିଏ ଯାତ୍ରା ଇଣ୍ଡଷ୍ଟ୍ରିକି ଆସନ୍ତୁ ବୋଲି? ଚାହୁଁଛନ୍ତି ନା ନାଇଁ? ଏବେ ଚାହୁଁଛନ୍ତି ମୁଁ ଆସିଛି, ଆଉ କିଏ ଆସିବେ, ଭଲ କଥା ନା, ଖୁସି କଥା ଏଇଟା। ଏଇଟା ଆମ ପରିବାର ପାଇଁ ଖୁସି।
ମାନେ ପୀୟୂଷଙ୍କର ବିକଳ୍ପ ଆପଣ?
ବିକଳ୍ପ ନୁହଁ, ପୀୟୂଷ ଭାଇ ଅଛନ୍ତି, ପୀୟୂଷ ଭାଇ ଜାଗାରେ ମୁଁ ଏବେ। ଦେଖନ୍ତୁ, ଫାଷ୍ଟ ପେଜରେ ଯେଉଁମାନେ ସବୁ ଥିଲେ ସେମାନେ ଆମଠୁ ବହୁତ ସିନିୟର, ବହୁତ ସିନିୟର, ହେଲା କି? ତ ବଡ଼ ବଡ଼ ସେମାନେ ଅଛନ୍ତି, ସେମାନେ ସବୁ ଅଲରେଡ଼ି କହିସାରିଛନ୍ତି, ଆମେମାନେ ବି ଦେଖି ସାରିଛୁ ସେମାନେ କ'ଣ କହିଛନ୍ତି। ବିକଳ୍ପ କେହି କାହାର ନୁହନ୍ତି, ବାସ୍ ଗୋଟେ ଜେନେରେସନ୍ ଚେଞ୍ଜ ଚାଲିଛି।
ଆପଣ ଦୁଇ ଜଣଙ୍କର ସମ୍ପର୍କ କେମିତି?
କାହା ଭିତରେ?
ପୀୟୂଷଙ୍କର ଆପଣଙ୍କର ସମ୍ପର୍କ କେମିତି?
ଏଇଟା ଲୋକ ଜାଣି ସାରିଛନ୍ତି, ମୁଁ ଆଉ ଥରେ ବି କହୁଛି, ବହୁତ ଭଲ।
ସେ ଭାଇଙ୍କ ସହିତ ଗୋଟେ ନାଚ ବହୁତ ଭାଇରାଲ ହଉଛି।
ହଁ।
ଗୀତଟା କେମିତି ଆପଣଙ୍କର, ଆପଣଙ୍କୁ କେମିତି ଲାଗୁଛି ଗୀତଟା?
ମାନେ ଏଇଟା କୋଉ କଥା କହିଲେ? ମୁଁ ଜାଣିଛି ଅଲରେଡ଼ି, ସେଇଟାରେ ମୋର ଭଲ ନାଁ ହେଇଛି ଟିକେ, ସେଇଟା ମତେ ଭଲ ଲାଗିବନି କି କଥା?
ଦାନ୍ତଟା ଚିକ୍ ଚିକ୍ କରୁଛି, ତାର ରହସ୍ୟ କଣ?
ରହସ୍ୟ ହେଲା ପେଷ୍ଟ।